ଛାଡ଼ିଥିବା ମାଲ ବୋଝେଇ ଜାହାଜ ମଝି ସମୁଦ୍ରରେ ବୁଡ଼ିବା ଘଟଣା। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ସୂଚନା। ଲାଇଫ୍ ବୋଟ୍ରୁ 2 ଜଣ କ୍ରିଉ ସଦସ୍ୟ ଉଦ୍ଧାର, ଅନ୍ୟ 22 ଜଣ ଏବେ ବି ନିଖୋଜ। ଉଦ୍ଧାର କାର୍ଯ୍ୟରେ ନୌସେନାର ଗୁଇନ୍ଦା ବିମାନ P-81 ସାମିଲ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ବର୍ଷା। 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ ନବରଙ୍ଗପୁର, କଳାହାଣ୍ଡି, କଟକ ସମେତ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା, ସ୍ଥିତି ବେହାଲ। କଳାହାଣ୍ଡି ଜିଲ୍ଲାର ହାତୀ ଏବଂ ଇନ୍ଦ୍ରାବତୀ ନଦୀରେ ବଢ଼ୁଛି ଜଳସ୍ତର। ହାତୀ ବ୍ୟାରେଜରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସେପଟେ ନବରଙ୍ଗପୁରରେ ପ୍ରବଳ ବର୍ଷା, ଘରେ ପଶିଲା ପାଣି। ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା। ବଢ଼ିଲା ଚିନି ଦର, ଆଗକୁ ବଢ଼ିବ ମିଠା ରେଟ୍। ପାର୍ବଣ ଋତୁ ପୂର୍ବରୁ ଖାଉଟିଙ୍କୁ ମହଙ୍ଗା ମାଡ଼। ଛେନା, ପନିର ଧରପଗଡ଼ ବି ବଢ଼ାଇଛି ସମସ୍ୟା। ରକ୍ଷାବନ୍ଧନ ପରେ ମିଠା ରେଟ୍ ବଢ଼ାଇବା ନେଇ ବ୍ୟବସାୟୀଙ୍କ ନିଷ୍ପତ୍ତି। ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ ପରେ ଟ୍ୱିନ୍ ସିଟିରେ ପ୍ରଭାବିତ ହୋଇଛି ଅନଲାଇନ୍ ଗାଡ଼ି ସେବା। ଓଡ଼ିଶା ଯାତ୍ରୀ ଆପ୍ ବ୍ୟବହାର କରିବା ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅପିଲ। ଡ୍ରାଇଭରଙ୍କ ପାଖକୁ ସିଧା ଯିବ ସମସ୍ତ ଭଡ଼ା ଟଙ୍କା। ଯାତ୍ରୀଙ୍କ ପାଇଁ ରହିଛି ସୁରକ୍ଷା ସୁବିଧା। ଏମ୍ଏମ୍ଡିଆର୍ ଆଇନ ପ୍ରତ୍ୟାହାର ପାଇଁ ବିରୋଧୀଙ୍କ ଦାବି। ଆବଶ୍ୟକ ପଡ଼ିଲେ ଅର୍ଥନୈତିକ ଅବରୋଧ କରାଯିବ କହିଲା ବିଜେଡି। ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କଲା କଂଗ୍ରେସ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଡକାଯିବନି ସ୍ୱତନ୍ତ୍ର ଅଧିବେଶନ, ମୌସୁମୀ ଅଧିବେଶନରେ ହେବ ସବୁ ଆଲୋଚନା। ଏବଂ ଓଡ଼ିଶାରେ ଡେରା ପକାଇଛି ତାମିଲନାଡୁ ପୋଲିସ। ଟ୍ରେନ୍ରେ ସୁଟକେସ୍ ଭିତରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଛାନଭିନ୍। ଅଭିଯୁକ୍ତଙ୍କ ଘର ଓଡ଼ିଶା ହୋଇଥିବା ପୋଲିସର ସନ୍ଦେହ।